ନୂଆପଡ଼ା ଜିଲ୍ଲାରେ ରବି ଧାନ ସଂଗ୍ରହର ଅବ୍ୟବସ୍ଥା। ଜିଲ୍ଲାର ବିଭିନ୍ନ ମଣ୍ଡିରେ ବିକ୍ରି ହୋଇପାରୁନାହିଁ ଚାଷୀଙ୍କ ଧାନ। ବିକ୍ରି ନ ହୋଇ ଖୋଲା ଆକାଶ ତଳେ ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା ପଡ଼ି ରହିଛି। କାଳବୈଶାଖୀ ବର୍ଷା ଲାଗି ରହିଥିବାରୁ ଚାଷୀମାନେ ଆତଙ୍କିତ ଅବସ୍ଥାରେ। ମିଲର୍ସ ଓ ପେକ୍ସ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ସେପଟେ ମଣ୍ଡିରୁ ଧାନ ନ ଉଠିଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀ।
ମେ 20ରେ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ରବି ଧାନ ସଂଗ୍ରହର ଶୁଭାରମ୍ଭ ହୋଇଥିଲା। ଏବର୍ଷ ରବି ଋତୁରେ ଚାଷୀଙ୍କଠାରୁ 4437 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିପାଇଁ ଜିଲ୍ଲାର 19,347 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଏଥିରେ ଜିଲ୍ଲାର ମୋଟ 26ଟି ପ୍ୟାକ୍ସ ମାଧ୍ୟମରେ 51ଟି ମଣ୍ଡିରେ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏବେ ଧାନ ସଂଗ୍ରହରେ ଅବ୍ୟବସ୍ଥା ଦେଖାଦେଇଛି। ଚାଷୀ ଧାନ ବିକ୍ରି ପାଇଁ ଟୋକନ ପାଇବା ପରେ ମଣ୍ଡିରେ ଧାନ ପକାଇଛନ୍ତି। ମାତ୍ର ମିଲର୍ସମାନେ କଟନୀ ଛଟନୀ ବାହାନାରେ ଜାଣିଶୁଣି ମଣ୍ଡିକୁ ଟ୍ରକ୍ ପଠାଉନାହାନ୍ତି। କାଳବୈଶାଖୀ ବର୍ଷା ଯୋଗୁଁ ଚାଷୀଙ୍କ ମନରେ ଛନକା ପଶିଛି। ଚାଷୀ ଧାନ ବସ୍ତାକୁ ଖରା ବର୍ଷାରେ ଜଗି ରହୁଛନ୍ତି। ଜିଲ୍ଲାର ଖୁଦପେଜ ମଣ୍ଡିରେ 5000 ବସ୍ତା, ବରଗାଁ ମଣ୍ଡିରେ 6000, ଧର୍ମବନ୍ଧା ମଣ୍ଡିରେ 2000, ସାରାବଙ୍ଗ ମଣ୍ଡିରେ 5000, ପଞ୍ଚମପୁର ମଣ୍ଡିରେ 3000 ଓ ମୋହରାଡିହି ମଣ୍ଡିରେ 2500 ଧାନ ବସ୍ତା ବିକ୍ରି ନ ହୋଇ ପଡ଼ି ରହିଛି।
ମଣ୍ଡିକେ ଆସିଲା ବେଲକେ ଗାଡ଼ି ବି ନେଇ ଆସବାର୍, ଗାଡ଼ିର ସମସ୍ୟା ହଉଛେ, ଯେନ୍ଟାକି ମିଲର୍ସ ଟ୍ୟାକ୍ ନେଇ କରବାର୍ ବୋଲିକରି କହୁଛନ୍। ତ ଦିନକେ ଗୋଟେ ଗାଡ଼ି ଆସୁଛେ, କେନ୍ ଦିନେ ବନ୍ଦ ବି ହେଇଯାଉଛେ ଗାଡ଼ି। ଗୋଟେ ଜିନିଷ ହଇରାଣ ହଉଛୁ ଯେ ମିଲର୍ସ ଯଦି ଆଏତେ, ଗାଡ଼ି ଯଦି ଟ୍ୟାକ୍ ହେତା ବୋଇଲେ ଆମର ଧାନ ସବୁ ପଲାତା। ଯେନ୍ତା ଗତ ବର୍ଷ ଗାଡ଼ି ଚାରିଟା ପାଞ୍ଚଟା ବି ଆସୁଥିଲା, ରାତ ଦିନ କରିକି ବି ଧାନ ପଲଉଥିଲା। କିନ୍ତୁ ଏଇ ବର୍ଷ ଧାନ ନେଇଯିବାର ଆରୁ ଟାଇମ୍ ବି ଆର୍ ନେଇନା ଯେ ଆମର ଧାନ ଯିବା ବୋଲିକରି। ଆମେ ଚାଷୀମାନେ ଇଟା ଭାବି ନାଇଁ ପାରବାର୍ ଯେ ଆମର ଧାନ ଯିବା ବୋଲିକରି।
ମଝି ମଝି ତ ବର୍ଷା ହେଇଯାଉଛେ, ଚାଷୀ ବହୁତ ହଇରାଣ ହଉଛେ। ବର୍ତ୍ତମାନ ମଧ୍ୟ 3000 ବସ୍ତା ଖୁଦପେଜ ମଣ୍ଡିରେ ପଡ଼ିଛେ, ଆଉ ଠିକ୍ ସେ ଟ୍ରକ୍ ନେଇ ଲାଗବାର୍। ଦିନକେ ଗୋଟେ ଟ୍ରକ୍ ଆସୁଛେ, 400-500 ବସ୍ତା ନଉଛେ ଆର୍ ଟ୍ରକ୍ ନେଇ ଆବାର୍, ଯଦ୍ୱାରା ବହୁତ ଚାଷୀ ହଇରାଣ ହଉଛେ। ପ୍ରଶାସନକୁ ଅନୁରୋଧ କରବି ଯେ ଯଥାଶୀଘ୍ର ଟ୍ରକ୍ ମାନେ ଲାଗିକରି ଧାନ ଉଠିଲେ ଚାଷୀ ସୁରୁଖୁରୁରେ ବିକବାର ମୋର ଆଶା ଅଛି।
ଧାନ ବିକ୍ରି ହେଉନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ତେଜିଲାଣି। ଗୁରୁବାର ନୂଆପଡ଼ା ବ୍ଲକର ବିଭିନ୍ନ ମଣ୍ଡିରୁ ଧାନ ତୁରନ୍ତ ଉଠାଇବା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଚାଷୀ। ମଣ୍ଡିରୁ ଶୀଘ୍ର ଧାନ ଉଠାଇବାକୁ ଚାଷୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। 2 ଦିନରେ ଧାନ ନ ଉଠିଲେ ହଜାର ହଜାର ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗୁରୁବାର ସୁଦ୍ଧା ମୋଟ 24ଟି ମଣ୍ଡିରୁ 768 ଜଣ ଚାଷୀଙ୍କଠାରୁ 39,991 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଜୁନ୍ 30 ସୁଦ୍ଧା ପଞ୍ଜୀକୃତ ସମସ୍ତ ଚାଷୀଙ୍କ ଧାନ ମଣ୍ଡିରୁ ଉଠାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଧାନ ମଣ୍ଡିରେ ମୋର୍ ଧାନ ବିକବାର୍ ଲାଗି ସରକାର ମୋତେ 29 ତାରିଖ ଡେଟ୍ ଦେଇଛନ୍। କିନ୍ତୁ ଯେତେବେଲେ ବି ମୁଁ ମଣ୍ଡିକେ ବୁଝି ଆସୁଛେଁ, ସେମାନେ କହୁଛନ୍ ଯେ 25-26ର ଧାନ ଉଠବା। ତ ବୁଝି ବି ଆସୁଛୁ, ଗ୍ରୁପ୍ରେ ବି ମନା କରୁଛୁ, ତାଲପତ୍ରୀ ଦଉଛନ୍ ସତ୍, ମାତ୍ର ଭିଜି ଗଲେ, ଗାଜି ହେଇଗଲେ ସେ ଧାନର ଦାୟୀ ଆମେ ଚାଷୀମାନେ ହଉଛୁ, ଯାହାଦ୍ୱାରା ଆମେ ହଇରାଣ ହିଁ ହଉଛୁ।
ଦିନେ 2 ଦିନ ଭିତରେ ଆମର ଯେଉଁ 51ଟା ମଣ୍ଡି ଅଛି, 26ଟା ପ୍ୟାକ୍ସ ଅନ୍ତର୍ଗତ ସବୁ ଜାଗାରେ ଚାଲିବ। ତେଣୁ ଅସୁବିଧା କିଛି ରହିବନି। ଆମେ ଟାର୍ଗେଟ୍ ରଖିଛୁ, ରବି ଧାନ କ୍ରୟ ଜୁନ୍ ମାସ ସୁଦ୍ଧା ଆମେ ତାକୁ ସମାପନ କରିବୁ। ତେଣୁ ଆମେ ଭାବୁଛୁ ଅସୁବିଧା ହେବନି। ଆମ ପାଖରେ ମଜୁଦ ଅଛି ପଲିଥିନ୍, ପଲିଥିନ୍ ମଧ୍ୟ ଆମେ ଯୋଗାଇ ଦେଇଛୁ। ଆମେ ସମସ୍ତ କ୍ଷେତ୍ର କର୍ମଚାରୀ ଚଳଚଞ୍ଚଳ ଅଛନ୍ତି।
କାଳବୈଶାଖୀ ବର୍ଷା ଲାଗି ରହିଥିବାରୁ ଚାଷୀଙ୍କର ଚିନ୍ତା ଦ୍ୱିଗୁଣିତ ହୋଇପଡ଼ିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ମଣ୍ଡିରୁ ତୁରନ୍ତ ଚାଷୀଙ୍କ ଧାନ ଉଠାଇବା ପାଇଁ ଚାଷୀମାନେ ଦାବି କରିଛନ୍ତି। ବରଗାଁ ଧାନ ମଣ୍ଡିରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।